ନିଶାଡ଼ି ମଣିଷ ନେଇକି ଚଳିବା ବହୁତ। ମୋତେ ନେଇ ଚାଲ, ସେତିକି ବି ମୁଁ ନେଇ ନଉନ ଦିଟା ଖାଇଦବ, କ'ଣ ଅସୁବିଧା ହଉଛି?
ମନା।
ମାନେ ଦେଖିପାରୁଥିବେ, ବର୍ଷା ହଉଛି 4ଟା ବେଳେ। ଏବେ ଆଜି ବ୍ଲଗ୍ ମୁଁ ବହୁତ ଡେରିରେ ଆରମ୍ଭ କରୁଛି। ମୋ ଦେହ ଭଲ ନାହିଁ ଟୋଟାଲ। ମୁଁ ସକାଳୁ ଯାହା ଘର କାମ ସାରିକି ଛୁଆମାନଙ୍କୁ ସବୁ ସ୍କୁଲ ପଠେଇ ଦେଇଥିଲି। ସ୍କୁଲରୁ ଏବେ ପୁଅ ସବୁ ଆସିଲେ। ଆସିଲା ପରେ ମୁଁ ଏଇ ଭିଡ଼ିଓଟି ଆରମ୍ଭ କରୁଛି। ମୋ ଦେହ ବି ଭଲ ଥିଲାନି। ସକାଳେ ଯାହା ବି ଖାଇଥିଲେ, ରୋଷେଇବାସ ହେଇଥିଲା, ହାଣ୍ଡି କଢ଼ା ପଡ଼ିଥିଲା, ଏଇ ମଜାମଜି କରୁଛି। ତାପରେ ପରେ ଆପଣମାନଙ୍କୁ ସବୁ କଥା କହିବି, କ'ଣ ପାଇଁ ମୋ ଦେହ ଭଲ ଥିଲାନି, କ'ଣ ହେଉଥିଲା ମୋର। କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ। ସେ ମୋତେ ଟୋଟାଲ ଆଜି ଉଠି ପାରିନି ନାହିଁ। ତା ଭିତରେ ମୋ କମରଟା ଅତିରିକ୍ତ ବିନ୍ଧୁଥିଲା। ଆପଣମାନେ ଜାଣିଥିବେ, ମଝିରେ ସେ ମୋତେ ମାରିଥିଲେ ଯେଉଁ ଏଇ କେଇ ଦିନ ହେଲା ଯେଉଁ ମାରିଥିଲେ, କମରଟା ଭାରି ବିନ୍ଧା ଛିଟିକା କରୁଥିଲା। ଏଇ ପାଖ ଆମ ମେଡ଼ିସିନ ଷ୍ଟୋରରୁ ଛୁଆଙ୍କର ଯେଉଁ ଜ୍ୱର ମର ମେଡ଼ିସିନ ଆଣିତେ ଯାଇଥିଲି, ସେଇଠି ମୋ କମର ବିନ୍ଧା ବି ମେଡ଼ିସିନ ଆଣିଥିଲି, ଖାଇଥିଲି, ଟିକେ ଭଲ ଥିଲା। ତାପରେ ଆଜି କାହିଁକି ସେ ଥଣ୍ଡା ମଣ୍ଡାରୁ କି କ'ଣ ପାଇଁ ଭାରି ଜୋର ବିନ୍ଧା ଛିଟକା ହେଲା। ମୁଁ ଆଉ ଆଜି କିଛି କରିପାରିନି, ଭିଡ଼ିଓ ମିଡ଼ିଓ କିଛି ଛାଡ଼ି ନାହିଁ, କିଛି ବି ସେମିତି କରି ହିଁ ନାହିଁ। ସେମିତି ନିର୍ଧୁମ ମୁଁ ଆଜି ଶୋଇଛି। ଛୁଆଙ୍କୁ ବି ସ୍କୁଲ ବିଦା କରିଛି, ଘର କାମ ସବୁ କରିଛି, ଯାହା ଯେତିକି ମୋର କଷ୍ଟ ହଉ କଷ୍ଟ ହଉ କରିକି ଛୁଆମାନଙ୍କୁ ବିଦା କରିଦେଲି, ଖାଇତେ ପିଇତେ ଦେଇକି। ତାପରେ ମୁଁ ଶୋଇଛି, ଆଉ କିଛି ଆରମ୍ଭ କରିନଥିଲି। ଏବେ ଛୁଆମାନେ ସବୁ ଆଇଲା ପରେ ମୁଁ ଟିକେ ଟିକେ କାମ କରୁଛି ଆଉ ଭିଡ଼ିଓଟି ଆରମ୍ଭ କଲି। ଆଉ କ'ଣ ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, କିନ୍ତୁ ମୁଁ ସନ୍ଧ୍ୟା ଦେମିନି, ଘର ବାହାର ଖୋଲକି ପୁରକି ଦିଏ। କାମ ସାଇଲା ପରେ। ଏବେ ତ ଦେହ ଟିକେ ଟିକେ ଭଲ ଲାଗୁଛି, ସକାଳୁ ଭଲ ଲାଗୁଥିଲାନି। କାମ ସାଇଲା ପରେ ଛୁଆମାନେ କ'ଣ କହୁଛନ୍ତି, ପୁଡ଼ି ବନେଇବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ବନି ଆଜି ଗୋଟେ ଦିନ ସ୍କୁଲ ଯାଇଥିଲା, ତା ବ୍ୟାଗଟାକୁ ଦେଖିପାରୁଥିବେ, ତା ବ୍ୟାଗଟା ପୁରା କାଦୁଅ ଦେଖିପାରୁଥିବେ। ବର୍ଷା ତ ଯାହା ଢାଳୁଛି, ସେ ଯୋଉ ପଟ ପଟ
ଜୁଙ୍ଗ ଦେଇ ଦେଖାଯାଉଛି।
ଢାଳୁଛି ପଟ ପଟ କି ସେ ପୁରା ଚପଲର ଛିଟିକା ପଡି ସେ ବ୍ୟାଗଟାକୁ ଦେଖିପାରୁଥିବେ କ'ଣ ହେଇଛି। ଏ ବ୍ୟାଗ ନ ଧୁଆ ହେଲେ ଆଉ ନେଇକି ଯାଇପାରିବନି। ଦୁଃଖ ସାଙ୍ଗମାନେ ଦେଖିପାରୁଥିବେ, ତାର ଗେଞ୍ଜି ସବୁ ଏଇନେ ଉଦା ହେଇଯାଇଛି। ଗେଞ୍ଜିଟା ବାବୁ ନା ଗେଞ୍ଜି ଉଦା ହେଇଯାଇଛି ସାଙ୍ଗମାନେ। ଏଇ ସ୍କୁଲ ଗେଞ୍ଜିଟା ଦେଇଦେନି, ଶନିବାରିଆ ପିନ୍ଧନ୍ତି ଯୋଉ ଗେଞ୍ଜିଟା, ସେଇ ଗେଞ୍ଜିଟା ପିନ୍ଧିଦେଇଛି ବୋଲି ମନ ଦୁଃଖ କରିକି ବସିଛି। ମୁଁ କହିଲି ଏଗୁଡ଼ା ଗେଞ୍ଜି ଗୁଡ଼ା ଶୁଖି ନାହିଁ, ଘରେ ଅଛି, ଏଗୁଡ଼ାକ ପିନ୍ଧି ଦେଇକି ନଷ୍ଟ କରିଦେ, କାହିଁ ସ୍କୁଲକୁ ତ ପିନ୍ଧିକି ବି ସେମିତି ଯାଉନୁ। ତ ସେଇ ସ୍କୁଲ ଗେଞ୍ଜି ପିନ୍ଧିଛି ବୋଲି ମନ ଦୁଃଖ କରୁଛି ନା ସାଙ୍ଗମାନେ, ସେଥିପାଇଁ ଟିକେ ସୁବିଧା ହଉନି। ଟିକେ ଲୁଣ ଆଣେ ସାଙ୍ଗମାନେ, ପାଣିଆ ହେଇଯାଇଥିଲା, ଟିକେ ଲୁଣ ନେଇ ଆଇନି, ବେସନ ଆଉ ଟିକେ ଗୋଳେଇଦବା। ଆଉ ତମରି ପାଇଁ ହେଇଛି, ତମେ ତ ଖାଇବ, ଟିକେ ସମୟକୁ ଅପେକ୍ଷା କର, ତମେ ହିଁ ଖାଇବ, ଆଉ କଣ ପର ଲୋକ କେହି ଖାଇଯାଉଛନ୍ତି? ଚାଲନି, ସେଇ ଯୋଉ ଆଳୁ କାଢିକି ରଖିଦେଇଥିନି ନା। ମାନେ ବାବୁନୁ ବନି ଆଜି ମନ କରିଛନ୍ତି ପକୁଡ଼ି ଖାଇବେ ବୋଲିକି, ସେଇଥିପାଇଁ ଏବେ ସନ୍ଧ୍ୟାବେଳ ହେଲାଣି, ମୁଁ କହିଲି ଦିଟା ପକୁଡ଼ି ବନେଇ ଦିଏ, ଖାଇଦେଇ ବସିକି ପାଠ ପଢିବେ। ପକୁଡ଼ି ଦେଖିପାରୁଥିବେ ଟିକେ ପାଣିଆ ହେଇଯାଇଛି, ସେଇଥିପାଇଁ ଏବେ ପୁରା ରେଡି। ଏତିକି ପକୁଡ଼ି ଦେଖିପାରୁଥିବେ, ଆଜି ବହୁତ ପକୁଡ଼ି ବନେଇ ଦେଇଛି। ବହୁତ ଦିନ ପରେ ବି ସାଙ୍ଗମାନେ ଖିଆ ହବ ପକୁଡ଼ି। ଆଉ ଛୁଆମାନେ ଯେତେବେଳେ ମନ କରୁଛନ୍ତି, ପେଟ ଭରିକା ଦିନଟା ଖାଇଦିଅନ୍ତୁ, ପୁଣି ଯାଇକି ହେଲା ବେଳକୁ କୋଉ 6 ମାସ କି ପୁଣି 4 ମାସ କି ବର୍ଷେ ଲାଗିବ କହିହେବନି। ବନି ଆଗକୁ ଆସିବ ବୋଲି ଚାହୁଁଛି, ବାବୁନ ତାକୁ ଜାଗା ଦଉନି। ଦେଖନ୍ତୁ କୋଉଆଡ଼େ ଗଳିକି ପଳେଇ ଆସୁଛି ନା କଣ ବନି?
ଝୁପି ଝୁପି।
ବାବାଲୋ, ଗରମ ନା, ଦେଖିକି ଖାଅ, ଗରମ।
ଆଜି ସୋମବାର ନା?
ହୁଁ।
ମଙ୍ଗଳବାର, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ।
ହଁ, ଖାଅ ଖାଅ, ତମରି ପାଇଁ ହେଇଛି, ତମେ ଖାଅ, କିଛି ହଉ ଚାଲ ଚାଲ ଚାଲ। ହଁ ଚାଲ, ପକୁଡ଼ି ଆଣିଲେଣି, ଛାଙ୍କି ଦିଟା ଖାଉନ।
ମୁଁ ବା ମନା କନି ଖାଇମିନି, ଖାଉନ।
ମୁଢି ଖାଉଛ ଖାଲି ବସିକି ନା ପକୁଡ଼ି ଦିଟା ଖାଇଦବ? ବାବୁନ ବନି ତଳକୁ ପଳେଇ ଆସ, ଏଠି ବସ। ବନି ତଳୁ କହିଲା ବେଳକୁ ପଳେଇ ଆସୁଛି। ନଉନ ଦିଟା।
ନା।
ଖାଇବନି? ଛୋଟିଆ କଥାକୁ ଝଗଡ଼ାଟା ବାହାର କରିମି, କିନ୍ତୁ ଖୁସି ବାସିର ଗୋଟେ ଜିନିଷ ହେଇଛି, ଖାଅ। ସେ ମୁଢ଼ି କ'ଣ ଅଛି, ପିଆଜ ଫିଆଜ ଲଙ୍କା ପକେଇକି ଖାଉଛନ୍ତି, କିନ୍ତୁ ପକୁଡ଼ି ବନା ହେଉଛି ଘରେ ଜାଣୁଛନ୍ତି, ତଥାପି ମୁଁ ଖାଇମିନି। ପୁଣି ମୁଁ ଆଣିକି ଦଉଛି ବି, ତଥାପି ମୁଁ ଖାଇମିନି। ଆପଣମାନେ ଏଇଟାରୁ ହିଁ ଜାଣିପାରୁଥିବେ। ଚାଲ, କହିଲେ ଏଇନେ ଝଗଡ଼ା ଏଇନା କାମୁଡ଼ି ପଡ଼ିବେ, ଘାଁ କିଣି କାମୁଡ଼ି ପକେଇବେ ନା। ମୁଢ଼ି ଟିକେ ଭଲ ଅଛି ବୋଧେ, କିଛି କହୁନାହାନ୍ତି। କିଏ ଜାଣେ କେତେବେଳେ କ'ଣ। ମୁଁ ତମେ ଖାଅ, ତମରି ପାଇଁ ହେଇଛି, ତମେ ଖାଅ। ସେ ଯିଏ ଖାଉଛି ଖାଅ, ନ ଖାଉଛି ନାହିଁ। ନଉନ ଟିକେ।
ହେ।
ନଉନ ଦିଟା ଖାଇଦବ, କ'ଣ ଅସୁବିଧା ହଉଛି?
ମନା କନି ତତେ, ଅଧିକା ଜାଣିନି ତୁ ଏତେ। ହେଣି କୁକୁର କତିରେ ପକେଇ ଦବୁ।
ମୋ କର୍ତ୍ତବ୍ୟ ମୁଁ କରିଦେନି, ମୋର କୁକୁରକୁ ଦେବା ଦରକାର ନାହିଁ। ଆମେ ମଣିଷ ଖାଇତେ ପାଉନୁ, ମୋ ଛୁଆଙ୍କୁ ଗଣ୍ଡେ ଖାଇତେ ଦେବା ମୋ ପାଇଁ କଷ୍ଟ, ମୁଁ କୁକୁରକୁ କ'ଣ ଦେମି? ମୁଁ ଯେତେବେଳେ ଯାହା ପାଇମି ଦେମି। ଆଗେ ମୋ ଛୁଆଙ୍କୁ ଦେଇ ସାରେ, ତାପରେ ମୁଁ ଯାଉଁ ଦେମି।
ଏଇଠି ବସିନେ ସିନା ରାଉ ରାଉ।
ଆଉ କୁଆଡ଼େ ପଳେଇବ କି ବାଇରୁ? ଆଁ, ଦେଖିଲୁ, ପଳେଇଲେ, ଗ୍ୟାସ୍ କତିକି ପଳେଇଲେ। ହଉ, ସେ ଯାଆନ୍ତୁ। ସ୍କୁଲ ଯାଇଥିଲା, ନେଇ ଆସିଛି, ସେଇ ତାର ଖେଳୁଛି। ଆଉ ଆପଣମାନଙ୍କୁ ତ କହିଥିଲି, ମୋ ଦେହ ବି ଏତେ ଭଲ ନାହିଁ, ମୁଁ ଆଜି ବ୍ଲଗ୍ ଭିଡ଼ିଓ ସେମିତି କିଛି କରିନି। ଆଉ ଛୁଆମାନେ ମନ କଲେ ବୋଲି ସନ୍ଧ୍ୟାବେଳେ ପକୁଡ଼ି ବନେଇଥିଲି, ସେ ପକୁଡ଼ି ଖାଇ ଦେଇଛନ୍ତି। ମୁଁ ଆଉ ରାନ୍ଧିବିନି କହିଲେ, ଆମେ କେହି ଖାଇବୁନୁ ତ, ସେଥିପାଇଁ ମୁଁ ରୋଷେଇ କରିନାହିଁ ତ। ଆଉ ସେ ତ କାଲି ଝଗଡ଼ା ମଗଡ଼ା କରିକି କହିଲେ ମୁଁ ଖାଇବିନି ତମ ହାତରୁ କହିକି ପକୁଡ଼ି ବି ଦେଲି, ପକୁଡ଼ି ବି ଖାଇଲେନି। ତାଙ୍କର ମୁଢ଼ି କ'ଣ ଲଙ୍କା ପିଆଜ ମିଆଜ ଖାଇଲେ ବରଂ, ପକୁଡ଼ି ବି ଖାଇଲେନି। ଆଉ ଏବେ ତ ବନି ଏଇଠି ମୋ ପାଖରେ ଖେଳୁଛି, ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ ବାବୁନ କ'ଣ କରୁଛି। ଆଉ ସିଏ ତାର କୁଆଡ଼େ ବି ସେ ସଞ୍ଜବେଳୁ ତ ତାଙ୍କର କ'ଣ ମୁଢ଼ି ଫୁଡ଼ି ଖାଇଦେଇକି କୁଆଡ଼େ ପଳେଇଥିଲେ, ଆଇଲେ ଆସି ପୁଣି ଶୋଇ ଘଙ୍ଗଡ଼ା ମାରୁଛନ୍ତି। ସେ କିଛି କହୁନାହାନ୍ତି, ଆମେ ବି କିଛି କହୁନୁ। ଆଉ ଛୁଆ ତ ମନା କରୁଛନ୍ତି ଖାଇବେନି। ଆଉ ଯଦି ବି ଖାଇବେ, ଭାତର ଆଳୁ ଅଛି, ଗାଧୁଆଳେ ରାନ୍ଧିଥିଲି, ଭାତର ଆଳୁ ଅଛି, ଭାତ ଅଛି, ମୁଁ ସେଇଆ କହିଲେ କେହି ପାଟି କରିବନି। ଆଉ ମୋତେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି କହି ଅମୃତ ଆଣିଛନ୍ତି ଧରିକି ମୁଣ୍ଡରେ ଲଗେଇକି ଶୋଇ ପଡ଼ିଛନ୍ତି। ବନି ତାର ଏଠି ଖେଳୁଛି। ଭୋକ ନାଗିଲାଣି। ଏବେ ପକୁଡ଼ି ଖାଇଥିଲୁ, ଯେମିତି ମୁଁ କହିଦେନି, ମୁଁ କହିନି ମୁଁ ଯାଉ ଶୋଇ ପଡ଼ିମି, କହିଲା ଇଏ ଶୋଇ ପଡ଼ିବ ନା, ମୁଁ ସେଠି ଖାଇବା ବାହାନା ଗୋଟେ କରେ। ଆଉ ତତେ ମୁଁ ଜାଣିଛି ରେ। ସତ କଥା କହୁଛୁ ନା? ଦେଖ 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 ସାଙ୍ଗମାନେ, ତା ବେକର କ'ଣ, ବେକଟା ବୁଲାତି ସିଆଡ଼ୁ। କହୁଛି ଅସରପା କାମୁଡ଼ୁଛି। ଅସରପା କାହିଁକି କାମୁଡ଼ିବ ସାଙ୍ଗମାନେ? ଇଏ ଯୋଉ ଝାଳ ବୋଇଛି, ଗାଧେଇଲାନି, ଜ୍ୱର ହେଇଥିଲା, ସେଇ ତାର କୁଣ୍ଡେଇ ହେଇକି ବାହାରି ପଡ଼ିଛି। କୁଣ୍ଡେଇ ହେଇକି ବାହାରିଛି ନା? ମିଛୁଟାର। ଆଉ ତୋର କ'ଣ ହେଇଛି ତୁ ନିଜେ କହୁନୁ? ଆଉ ସେ ବେକର କ'ଣ ହେଇଛି ଏମିତି? ସେଇପା ଓଲଟେଇକି କହିବୁ ତୁ। ସାଙ୍ଗମାନେ, କାଲି ରାତିରେ ଗୋଟେ ଛୋଟିଆ ଭିଡ଼ିଓଟେ କରିଛି, ଆପଣମାନେ ଦେଖିଥିବେ। କେହି ବି ଖାଇଲେନି। ସିଏ ତ ମୁଢ଼ି କ'ଣ ପିଆଜ ପିଆଜ ଗୋଳେଇକି ଖାଇଦେଲେ। ବାବୁନ ତାର କହିଲା ମୁଁ ପକୁଡ଼ି ଖାଇଛି, ମୁଁ ଖାଇବିନି। ବନି ତାର ଶୋଇ ପଡ଼ିଲା, କହିଲା ମୁଁ ବି ଖାଇବିନି ତ। ଆଉ ମୁଁ ଏକଲା କ'ଣ ଖାଇ, ମୋ ଦେହ ତ ସକାଳୁ ଭଲ ଥିଲାନି। ମୁଁ କହିଲି ମୁଁ ବି ଖାଇବିନି, ମୁଁ ବି ଶୋଇପଡ଼ିମି। ସେମିତିଆ ସମସ୍ତେ ଶୋଇପଡ଼ିଲୁ, ଆଉ କେହି ଖାଇନୁ। ସମସ୍ତେ ସେ ପକୁଡ଼ି ଖାଇକି ଶୋଇନୁ। ସିଏ ତାଙ୍କର ମୁଢ଼ି ପିଆଜ ତାଙ୍କର ଗୋଳେଇକି ଖାଇଦେଇକି ଶୋଇପଡ଼ିଲେ। ତାଙ୍କର କ'ଣ ଏମିତି ଆଖିଟା କ'ଣ ଖୁଞ୍ଚି ମୁଞ୍ଚି ହେଉଛି, ପୁରା ଲାଲ ପଡ଼ିକି ମେଣ୍ଡଉଛି। ଆଉ ସେଥିପାଇଁ ତାଙ୍କର କହିଲେ ମୋ ସେ ତାଙ୍କ ଦେହ ଭଲ ଲାଗୁନି, ତାଙ୍କର ଏଣେ ରାଗିଛନ୍ତି ତ ଆମ ଉପରେ, ଆପଣମାନେ ତ ଜାଣିଛନ୍ତି। ମୁଁ ଆଉ ଖାଇମିନି ତୋ ହାତରୁ, ଏମିତି ସେମିତି କେ ମେ ହେଇଥିଲେ। ଦିନମାନ ତ କୁଆଡ଼େ ଗଲେ ଦେଇ। ସାଙ୍ଗମାନେ, ମୁଁ ଏଇ ଉଠିଲି, ଉଠିକି ମୁଁ ଗୋଟେ କଥା ତାଙ୍କୁ କହିଲି। ମୁଁ କହିଲି ଟିକେ ମୋତେ ଆଜି ଭଦ୍ରକ ନେଇ ଚାଲ, ଆଉ ମୁଁ ଆଜି ଯିମି, ଆଜି ବି ଟିକେ ଖରା ଦେଖେଇଛି, ଆଉ ଟିକେ ଭଦ୍ରକ ଗଲେ ଛୁଆମାନଙ୍କ ପାଇଁ ପ୍ୟାଣ୍ଟ ଆଣିମି। ଆଉ ତମର ବି ଗେଞ୍ଜି ମେଞ୍ଜି ସବୁ ଚିରି ଚାରି ଗଲାଣି, ପୁରା ମାନେ ଅବସ୍ଥା ନାହିଁ, ପ୍ୟାଣ୍ଟ ଗେଞ୍ଜି ପିନ୍ଧୁଛ। ଯାହା ଆମ ଘରେ ଦେଇଥିଲେ, ସେଇ ବାପାଙ୍କ କାମରେ ହଉ ବୋଉ କାମରେ ହଉ, ବର୍ଷିକିଆରେ ଦେଇଥିଲେ, ସେଇଗୁଡ଼ା ପିନ୍ଧୁଛ, ସେଗୁଡ଼ା ପୁରା ନଷ୍ଟ ହେଇଗଲାଣି, ଆଉ ପିନ୍ଧି ହେବନି। ଆଉ ଯାହା ହେଉଛି ହଉ, ତମେ ତ ନିଜ କାମ କଲ, ପଇସା ଆମକୁ ନଦେଲ ନାହିଁ, ତାକୁ ବି ଉଡ଼େଇଲ, ନିଜ ପାଇଁ ଜାମା ପ୍ୟାଣ୍ଟ ଖଣ୍ଡେ କଲନି। ହଉ, ପିଇଦେବା ଅପେକ୍ଷା ନହେଲେ ସେଇ ପଇସା ଜାମା ପ୍ୟାଣ୍ଟ ଖଣ୍ଡେ କରିଦେଲେ ବି ପିନ୍ଧନ୍ତ। ନାଇଁ, ପେଟକୁ ପାଣି ଭଳିଆ ପୁରେଇ ଦେଉଛ, ବରଂ ଦେହକୁ ଗୋଟେ ଭେକ ଯେମିତି ପିନ୍ଧିବା କଥା ବି ସେତିକି ବି କରୁନ। ମୁଁ କହୁଛି ଟିକେ ମୋତେ ନେଇ ଚାଲ, ମୁଁ ଯିବି, ତମ ପାଇଁ ବି କିଣିଦେବି ଆଉ ଛୁଆମାନଙ୍କ ପାଇଁ କିଣିକି ବି ନେଇ ଆସିବି। ଛୁଆମାନେ ବନିର ବି ପ୍ୟାଣ୍ଟ ପୁରା ସବୁ ଚିରିଗଲାଣି, ବାବୁନର ବି ଚିରିଗଲାଣି। ମେନ୍ ଯାହା ହଉ ଜାମା ଅଛି କି, ମାନେ ଜାମା ଅଛି ପିନ୍ଧିବା ଭଳିଆ, କିନ୍ତୁ ପ୍ୟାଣ୍ଟ ହିଁ କାହାର ବି ନାହିଁ। ତ ସେଥିପାଇଁ ମୁଁ କହିଲି, ଏ ନ ଶୁଣିଲା ଭଳିଆ କୁଆଡ଼େ ପଳେଇଲେ, କ'ଣ କରିବେ କିଏ ଜାଣେ। ଯଦି ନେବେ ଯଦି ନେବେ, ନ ନେବେ ନାହିଁ, ମୁଁ ଆଉ କ'ଣ କରିବି? ମୁଁ ତଥାପି ସେ ଆସିଥିଲେ ଟିକେ ମୁଁ କହିଦିଏ। ସକାଳୁ ଉଠିକି ତ ପଳେଇ ଯାଆନ୍ତି, ତାଙ୍କ ଇଚ୍ଛା ହେଲେ କେତେବେଳେ ଆସିବେ, ଇଚ୍ଛା ହେଲେ ନ ଆସିବେ। ସକାଳୁ ଉଠିକି ତ ପଳେଇଥିଲେ, 6ଟାରୁ ଉଠିକି ପଳେଇଥିଲେ। ଏ ମଝିରେ ଟିକେ ଆସିଥିଲେ, ମୁଁ କହିନି ଟିକେ ମୋତେ ଟିକେ ଝାଡ଼ା ବୋଧେ ଯାଇଥିଲେ ନା କ'ଣ ଆସିଥିଲେ। ମୁଁ କହିନି ଟିକେ ମୋତେ ନେଇଯିବ ନା ଆଜି ଟିକେ ଭଦ୍ରକ, ମୁଁ ଯିବି ଆଉ କିଣାକିଣି କରିକି ଆସିବି। ତୁମ ରାଗ ରୁଷ ଯାହା କରୁଛ କର, ଟିକେ ନେଇଯାଅ ମୋତେ। ନା, ମୁଁ ଦେଖେ, ମୋ ଆଖି ଭଲ ହେଉନାହିଁ, ଆଉ ମୁଁ ହବ ଯଦି ଡାକ୍ତରଖାନା ଯିମି, ନହେଲେ ନହେଲେ ନେଇଯିମି, ଆଉ ଯଦି ମୁଁ ନଯାଏ ମୁଁ ନେମିନି ତ। ଏମିତି ତାଙ୍କର କହିଦେଇ ଗୁଁ ପୁଁ ହେଲା ଭଳିଆ କଥାବାର୍ତ୍ତା କରିକି ଗଲେ। କ'ଣ କରିବେ କେଜାଣି, ଟିକେ ନେଇଗଲେ ଏଇଆ କ'ଣ ଛୁଆମାନଙ୍କ ପାଇଁ ଆମ୍ବ ପଣସ ଟିକେ ଯାହା କହୁଥିଲେ କି ଖାଇବା ପାଇଁ। ଆମେ ସବୁ କିଛି ନ ଦେଇପାରେ, ମୁଁ ଅଳ୍ପ ସ୍ୱଳ୍ପ ତ ଦେବି। ତାଙ୍କ ଦିଦି କ'ଣ ଏତିକି ପଣସ ଆଣିକି ଦେଇଥିଲେ। ଆଉ ବନି ପଣସ ପଣସ ସବୁବେଳେ କାନ୍ଦୁଥିଲା, ସେ ଶୁଣିଥିଲା, ଦେଖିଥିଲା, ଆଣିକି ଦିଦି ତାଙ୍କର ଦେଇଥିଲେ। ସେଇ ପଣସ ଦୁଇଟା ଛୁଆ ଖାଇଥିଲେ। ସେ ପଣସ ଖାଇବା ନେଇ ବନି କାନ୍ଦୁଛି, ଗନେ ନହେଲେ ଛୋଟିଆ ପଣସଟେ ନହେଲେ ନେଇ ଆସିନି। ଆମ୍ବ କି ଯେଉଁ କିଣା ଆମ୍ବ ନନା ଆଣିନେ ଛୁଆ ଖାଇବେ, ଯାହା ସେଇ ଯେଉଁ କେଉଁଠି ଖୁଣ୍ଟି ଫୁଣ୍ଟି କେଡ଼ି କେଡ଼ି ଆମ୍ବ ଖାଇଛନ୍ତି, ଖାଇନାହାନ୍ତି। ମୁଁ ସିଲା ଗଲେ ଆଉ ଏ ଗାଁ ଭିତରେ ବି ସେମିତି ମିଳୁନି। ଏଣେ ମୁଁ ବି କେଉଁଠିକି ଯାଇଛି, ପାଖ ବଜାର ପାଖକୁ ଯାଇଛି, ନହେଲେ ଏଇଠି ଏ ଗାଁ ଭିତରେ ଏଇ ପାଖ ଦୋକାନକୁ ଯାଉଛି। ଯେଉଁଠି ପାଖ ଅଛି ମୁଁ ଯାଉଛି, ମୁଁ ଆଉ ଦୂର ମୂର ଜାଗାକୁ ଯାଇପାରୁନି।
ଆଉ ମୁଁ ଲିଫ୍ଟ ମାଗିକି ଏଇନେ ପରଲୋକ ସାଙ୍ଗରେ ଯିମି, ପୁଣି 10 କଥା ରାତିକି ଆସିନେ ଶୁଣିବି। ସେଇଥିପାଇଁ ମୁଁ କହୁଛି, ତମେ ଯାଅ ନ ଯାଅ, ନହେଲେ ମୋତେ ସେ ଛକ ପାଖରେ ଟିକେ ଛାଡ଼ିଦିଅ, ମୁଁ ବସ୍ ଚଢ଼ିକି ଚାଲିଲି, ମୋ ଯାହା ଯାହା ମୋ ଛୁଆଙ୍କ ପାଇଁ ଯାହା ଯେଉଁ ଜିନିଷଟା ଦରକାର ମୁଁ ନେଇ ଆସିବି। ସେତିକି ବି ମୋ କଥା ସେ ଶୁଣୁନାହାନ୍ତି। ସବୁବେଳେ କେବଳ ରାଗ ମୋଡ଼ରେ ରହିଲେ, ଚିଡ଼ଚିଡ଼ି ମୋଡ଼ର। ଘର ଦାୟିତ୍ୱ କିଛି ନେବିନି, ଘର କଥା ବୁଝିବିନି, ଛୁଆ ସ୍ତ୍ରୀ କଥା କିଛି ବୁଝିବିନି, ନିଜ ସଉକରେ ନିଜେ ରହିଲେ। ମୁଁ ଯଦି କହିଲି ମୁଁ ଖରାପ, ମୁଁ ମାଡ଼ ଖାଇମି, ଗାଳି ଖାଇମି, ଭାଷା ଶୁଣିବି, ଆଉ ୟା ଛଡ଼ା କିଛି ନାହିଁ। ମାନେ ମୁଁ କହୁଛି, ଗୋଟେ କହୁଛି ଛୁଟା କୁଡ଼ିଆ ନେଇକି ଚଳିପାରିବେ, ଗୋଟେ ଏଇଭଳିଆ ନିଶାଡ଼ି ମଣିଷ ନେଇକି ଚଳିବା ବହୁତ କଷ୍ଟ। ଯିଏ ଚଳିଛି ସେ ଜାଣିଛି। ଯିଏ ଯାହା ଲେଖିବାର ମୁଁ କିଛି ପାଇମିନି। ମୁଁ ଚଳୁଛି, ସେଇଟା ମୁଁ ଜାଣିଛି କେତେ କଷ୍ଟ, କେତେ ଦୁଃଖ। ଭଗବାନଙ୍କୁ କୁହନ୍ତିନି ନା, ଆଉ କ'ଣ କହିବି, ଭାଗ୍ୟରେ ତ ଲେଖିଦେଇଛନ୍ତି, ତଥାପି ମୋତେ ସାରା ଜୀବନ କାଟିବାକୁ ପଡ଼ିବ। କାଟୁଛି, ମୁଁ କିଛି ମାନେ ଦୁଃଖ କରୁନି। ମୋ ଭାଗ୍ୟରେ କେତେ ଦିନ ଅଛି ସେତିକି ଦିନ ମୁଁ କଷ୍ଟ କରିମି, ଏଇଆ ତ କଥା, ଆଉ କ'ଣ। ଚାଲନ୍ତୁ ଆଉ ସାଙ୍ଗମାନେ, ବେଶୀ ଲମ୍ବା ଭିଡ଼ିଓଟି କରିମିନି। ଦେଖିବା ଭଦ୍ରକ ଯାଇପାରୁଛି କି ନ ଯାଇପାରୁଛି। ଯଦି ଯିମି, ଆର ଭିଡ଼ିଓରୁ ଆପଣମାନେ ଦେଖିବେ, ନ ଯାଇପାରିମି ନାଇଁ, ଆଉ କ'ଣ। ମୁଁ ଭାବିଥିଲି ସାଙ୍ଗମାନେ, ବାହୁଡ଼ାକୁ ଯଦି ଭାଇ ଆସିକି ନେଇଯାଏ, ମୁଁ ଘରକୁ ଯାଏ, ସେଇ ବାଟେ ଆମ ଗାଁ ଟିକେ ଭଦ୍ରକ ପୁରା ପାଖକୁ ନା, ହାଇ ରୋଡ଼ ଲାଗିଛି, ମୁଁ ସେଇ ବାଟେ ଭଦ୍ରକ ପଳେଇବି, ଛୁଆଙ୍କ ପାଇଁ ଜିନିଷପତ୍ର କିଣିକି, ୟାଙ୍କ ପାଇଁ ବି ଯାହା କିଣାକିଣି କରିକି ମୁଁ ନେଇକି ଆସିମି ଭାବିଥିଲି ଏଇଆ। କିନ୍ତୁ ବାହୁଡ଼ାରେ ତ ବର୍ଷା ଢାଳୁଛି, କେମିତି ଯିମି, ଯାଇପାରିନି। ସେବାଟେ ବି କ୍ୟାନସଲ୍ ହେଇଗଲା। ପୁଣି ଏବାଟେ କେଉଁଠି ଟିକେ ମୋତେ ନେଇ ଚାଲ, ସେତିକି ବି ମୁଁ ନେଇକି ଯାଇପାରିବିନି। ଆଉ କ'ଣ କରିବ, କ'ଣ କରିବ? ତମ ପାଇଁ ବି ଆଣନ୍ତି,